ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ମନ ପ୍ରଥମରୁ କହିଦେଉଛି, ମନ ବହୁତ ମୋର ଦୁଃଖ ଅଛି। ମୁଁ ନିଜେ ନିଜେ ମୋ ହାତରେ ମୁଁ ହରେଇଛି। ତ ଭିଡ଼ିଓ କରିବା ମୋର ଆଜି ଇଚ୍ଛା ହିଁ ନଥିଲା, କିନ୍ତୁ ଆପଣମାନଙ୍କୁ ଯେହେତୁ ଜଣେଇଦେବି କ'ଣ ମୋର ହେଇଛି। ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିବେଣି। ଆଉ କିଛି ଷ୍ଟାର୍ଟିଂରୁ ଆପଣମାନେ କିଛି ବି ଇଣ୍ଟରେଷ୍ଟିଂ କଥା କହିବାକୁ ମୋ ପାଟିରୁ ହିଁ କଥା ହିଁ ବାହାରୁନି। ମନ ବହୁତ ଦୁଃଖ ହେଇଗଲା ସତରେ ସାଙ୍ଗମାନେ। ମାନେ ଏଇ ମୋବାଇଲ ଆମକୁ ଭଲ ଜିନିଷ ଶିଖଉଛି, ଏଇ ମୋବାଇଲ ହିଁ ଆମକୁ ଖରାପ ଜିନିଷ ହିଁ ଶିଖଉଛି। ଆପଣମାନେ ଠିକ୍ ସେ ମାନେ ୟୁଟିଲାଇଜ କରିବା ଉପରେ ମାନେ ନିର୍ଭର କରେ, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେମିତି ବ୍ୟବହାର କରିବେ। ତ ମୋର ଟିକେ ମାନେ ବ୍ୟବହାର ମାନେ ଟିକେ ଏପଟ ସେପଟ ପାଇଁ ମୋର ସବୁ କିଛି ଆଜି ମୁଁ ହରେଇ ଦେଲି। ସବୁ କିଛି ହରେଇ ଦେଲି ନୁହେଁ, ହରେଇ ହିଁ ଦେଲି, ଆଉ ସବୁ କିଛି ନୁହେଁ, କିଛି ଜିନିଷ ଗୋଟେ ହରେଇ ଦେଲି। ଆପଣମାନେ ଆଗକୁ ଜାଣିପାରିବେ ମୁଁ କ'ଣ କହିବାକୁ ଚାହୁଁଛି। ସେଥିପାଇଁ ମୁଁ ଷ୍ଟାର୍ଟିଂରୁ କିଛି ବି ଆପଣଙ୍କୁ ମାନେ ଭଲସେ welcome କରିପାରୁନି, ଏଇଥିପାଇଁ କି ମୋ ମନଟା ଭଲ ନାହିଁ। ତ ସକାଳୁ ସକାଳୁ ଭିଡ଼ିଓ ଅଲରେଡ଼ି ମାନେ ମୁଁ ଷ୍ଟାର୍ଟ କରିସାରିଲିଣି। ଗାଧେଇ ସାରିକି ପୂଜା କରିସାରି ପଳେଇ ଆସିଲିଣି। ଆଜି ଯେହେତୁ ରବିବାର, ଟାଇମ୍ ଆସିଲାଣି 9:30। ଆଉ ବସିକି ବହୁତ ଭାବିଲି ଭାବିଲି, ଭିଡ଼ିଓ କରିବିନି କରିବିନି କରିବିନି। ମୁଁ କହିଲି ନା, ଆଉ ମୁଁ ଯାଉଛି ଟିକେ ସାଙ୍ଗମାନଙ୍କୁ ଜଣେଇ ଦିଏ। ଦୁଃଖ କଲେ ବି ଆପଣମାନଙ୍କ ପାଖରେ ସେୟାର କରୁଛି, ସୁଖ କଲେ ବି ଆପଣମାନଙ୍କ ପାଖରେ ସେୟାର କରୁଛି, ଖୁସି ଅଧିକା ଖୁସି ହେଲେ ବି ଆପଣମାନଙ୍କ ପାଖରେ ସେୟାର କରୁଛି। ତ ଏଇଟା କେମିତି ଲୁଚେଇକି ରଖିବି, ଏଇଆ ଭାବିକି ମୁଁ ଭିଡ଼ିଓ ଟିକେ ମୁଁ କହିଲି ଯାଉଛି ଭିଡ଼ିଓଟା ଷ୍ଟାର୍ଟ କରି ସାଙ୍ଗମାନଙ୍କୁ କହିଦିଏ। ତ ଫାଇନାଲି କହିଦେଉଛି, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି ସାଙ୍ଗମାନେ, ମୋର ଯେଉଁ କାଲିର ଯେଉଁ ଭିଡ଼ିଓଟା ଥିଲା, ଯେଉଁ ଆଳୁ ପରଟା ଭିଡ଼ିଓଟା, ସେ ଅଟୋମେଟିକ୍ କେମିତି କ'ଣ ଡିଲେଟ୍ ହେଇଯାଇଛି ମୋରି ହାତ ବାଜିକି। ମୁଁ ସେ ଭିଡ଼ିଓ ଟିକେ ଯାଇକି ଦେଖୁଥିଲି ଦେଖୁଥିଲି କ'ଣ ତାର ଟ୍ୟାଗ୍ ଫ୍ୟାଗ୍ ଗୁଡ଼ାକ ଦେଖୁଥିଲି, ମୋରି ଫୋନ୍ରେ ମୋରି ୱାଇଟିରେ ଦେଖୁଥିଲି। ସେ କ'ଣ କେମିତି ହେଲା, ପୁରା ଡିଲିଟ୍ ହେଇଗଲା, ସାଙ୍ଗେ ସାଙ୍ଗେ ଡିଲିଟ୍ ହେଇଗଲା। କ'ଣ ମାନେ ମୁଁ କିଛି ଜାଣି ହିଁ ପାରିଲିନି। ତା ଟ୍ୟାଗ୍କୁ ଯାଇକି ମୁଁ ଦେଖୁଥିଲି, କ'ଣ ସବୁ ଟ୍ୟାଗ୍ ଲଗେଇଲେ ଭିଡ଼ିଓଟା ଭଲ ଭ୍ୟୁ ଯିବ, ଏଇସବୁ ଉପରେ ମୁଁ ୱାଇଟିରେ ଯାଇକି ଦେଖୁଥିଲି। ଏପଟେ ପୁଅକୁ ଫିଡ଼ିଂ କରାଉଥିଲି, ସେପଟେ ଦେଖୁଥିଲି। କ'ଣ କେମିତି ଏପଟ ସେପଟ ହେଲା ନା କ'ଣ, ପୁରା ଚ୍ୟାନେଲରୁ ହିଁ, ୟୁଟ୍ୟୁବ୍ ଚ୍ୟାନେଲରୁ ଡିଲିଟ୍ ହେଇଯାଇଛି। ତାପରେ ମୁଁ ବି ଆଜି ସକାଳେ ମୋର ଗ୍ୟାଲେରୀରୁ ଡିଲିଟ୍ କରିଦେଲି। ମୁଁ କହିଲି ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ଗ୍ୟାଲେରୀରୁ ଡିଲିଟ୍ କରିଦେଲି। ଯଦି ଗ୍ୟାଲେରୀରେ ବି ଥାନ୍ତା, ମୁଁ ପୁଣି ତାକୁ ଏଡିଟିଂ କରିକି ଆଜି ପୋଷ୍ଟ କରିପାରିଥାନ୍ତି। ଗ୍ୟାଲେରୀରୁ ବି ଡିଲିଟ୍ ହେଇଯାଇଛି। ତାମାନେ ମୋବାଇଲ ଟୋଟାଲ ଉପରେ ଆଳୁ ପରଟା ଭିଡ଼ିଓ ନା ଗ୍ୟାଲେରୀ ନା ୟୁଟ୍ୟୁବ ଟୋଟାଲ ଉଡ଼ି ଯାଇଛି। ତାପରେ ମୁଁ ସକାଳେ ମାନେ ଲିଙ୍କଟାକୁ କମ୍ୟୁନିଟିରେ ପୋଷ୍ଟ କଲି, ସେ ଆଳୁ ପରଟାର ଲିଙ୍କଟାକୁ ବି କମ୍ୟୁନିଟିରେ ପୋଷ୍ଟ କଲି। ତାପରେ ମୋର ଡିଲିଟ୍ ହେଇଗଲା। ତ କେଉଁମାନେ ଜାଣିଥିବେ ପ୍ଲିଜ୍ କହିବେ ତାକୁ କେମିତି ରିକଭରି ହେଇପାରେ। ମୁଁ ବହୁତ ସର୍ଚ୍ଚ କରିସାରିଲିଣି ୟୁଟ୍ୟୁବରୁ, ବହୁତ ଆପ୍ ସବୁ କହୁଛନ୍ତି, ସେ ଆପ୍ ଗୁଡ଼ା ଡାଉନଲୋଡ୍ କରି ବେକାର ମୋର ଅନନେସେସରି ଡାଟା ଗୁଡ଼ା ସରୁଛି। ମୋର ଯିଏ ଗୁରୁ ଯେ, ମୁଁ ତାଙ୍କୁ ଫୋନ୍ କରି ପଚାରିବି, ଦେଖିବା କ'ଣ ହେଉଛି। ଯଦି ରିକଭରି ହେଇଯାଏ, ମୁଁ ତାଙ୍କ ନାଁଟା ଜଣେଇବି। ଆପଣମାନେ ତ ତାଙ୍କ ନାଁ ଜାଣିଥିବେ। ଆଉ ସଙ୍ଗାତଙ୍କୁ ଫୋନ୍ କରିବି, ଦେଖିବା କ'ଣ ହେଉଛି, ସଙ୍ଗାତ କ'ଣ କହୁଛନ୍ତି। ତାଙ୍କୁ ହିଁ ହେଲ୍ପ ମାଗିବି, କାରଣ ମୋବାଇଲ ବିଷୟରେ ମୋତେ କିଛି ଜଣା ନାହିଁ। ଫାଷ୍ଟ କଥା ତାଙ୍କୁ ହିଁ ମାଗିବି। ଆଉ କେତେ କଷ୍ଟରେ ଗୋଟେ ଗୋଟେ ଭିଡ଼ିଓ ବନେଇବାକୁ ପଡ଼ୁଛି ସାଙ୍ଗମାନେ, ଗୋଟେ ଚୁଟକିରେ ଭିଡ଼ିଓ ପୁରା ଉଡ଼ି ଯାଉଛି। ଆଉ କେମିତି ରିକଭରି ମୁଁ ଜାଣିନି, ସେଇଟା ହିଁ ପ୍ରୋବ୍ଲେମ୍। ଯେଉଁ ସବୁ ମୁଁ ଦେଖିଲି ସର୍ଚ୍ଚ କରିକି ୟୁଟ୍ୟୁବରେ, ଯେଉଁ ସବୁ ଆପ୍ ସବୁ କହିଲେ, ସବୁ ଦୁଇ ତିନିଟା ଆପ୍ ଡାଉନଲୋଡ୍ କରିକି ଟ୍ରାଏ କଲି, କିନ୍ତୁ ହେଲାନି। ଦେଖିବା, ମନଟା ବହୁତ ଦୁଃଖ ହେଇଗଲା। ସେଇଠି ଖାଲି ଘାଇଁସ ଘୁଇଁସ ସକାଳୁ ହେଉଛି। ସକାଳୁ କ'ଣ ପ୍ରାୟ ଘଣ୍ଟେ ହେଲାଣି ଖାଲି ଏପଟ ସେପଟ, ଏଇଟା ରିସର୍ଚ୍ଚ କର, ମାନେ ସେଟା ସର୍ଚ୍ଚ କର, ଦେଖ, ହେ କର। ମୁଁ କହିଲି 9ଟା ପରେ ଲଗେଇବି, କାରଣ ସେ ବ୍ୟସ୍ତ ଥିବ ମୁଁ ଜାଣିଛି। ମନଟା ପୁରା ଦୁଃଖ ହେଇଗଲା, ବ୍ୟସ୍ତ ଥିବେ ମୁଁ ଜାଣିଛି। ମୁଁ କହିଲି ନା, 9ଟା ପରେ ଲଗେଇବି, ସେଠି ଫ୍ରି ଥିବେ। ଦେଖିବା, ଲଗେଇ ପଚାରିବି କେମିତି ରିକଭରି ହୁଏ। ଯଦି ହେଲା, ପୁଣି ଥରେ ଆପଣମାନଙ୍କୁ ପକେଇକି ମାନେ ଦେବି। ଗୋଟେ ଭିଡ଼ିଓ କରିବା କେତେ ମେହନତ କରିବାକୁ ପଡ଼ୁଛି, କେତେ ମାନେ ଟାଇମ୍ ବାହାର କରିକି ସବୁ କିଛି ଏଡିଟିଂ ବଗେରା ହଉ, ଛୋଟ ଛୁଆକୁ ଧରିକି ଗୋଟେ ଚୁଟକିରେ ଭିଡ଼ିଓ ଉଡ଼ି ଯାଉଛି। ମୁଁ ଯାଇ ସବୁଆଡ଼େ ପୁରା ମୋ ମୁଣ୍ଡ ଆଉ କିଛି କାମ କଲେ, ସବୁଆଡ଼େ ତନାଘନା କରିକି ଦେଖିଲି, କିଛି ବି ନାହିଁ। ତ ମନଟା ମୋର ସକାଳୁ ମାନେ ଆଜି ମୋର ଦିନଟା ସାୟଦ ବୋଧେ ଭଲ ହିଁ ନାହିଁ। ଆଉ ମୁଁ ଜାଣିପାରିଲି ସକାଳୁ ମୋ ଦିନଟା ଆଜି ଭଲ ନାହିଁ ବୋଲି। ଛାଡ଼ନ୍ତୁ, କ'ଣ କରିବା, ମନଟା ଭଲ ଲାଗୁନି। ଆଉ ତ ଆଳୁ ପରଟା ଭିଡ଼ିଓ ନେକ୍ସଟ ଟାଇମ୍ କରିବ। ଯଦି କିଛି ବ୍ଲଗ୍ ଭିଡ଼ିଓ ହେଇଥାନ୍ତା, ତାହେଲେ ସାଙ୍ଗମାନେ ମୁଁ କ'ଣ କରିଥାନ୍ତି କହିଲେ? ସେଥିପାଇଁ ମନଟାକୁ ଆଡ଼ଜଷ୍ଟ କରିଦେଇଛି। ଭାଇନା ବାର ବାର ବୁଝାଉଛନ୍ତି, ଆଳୁ ପରଟା ଆଉ ଥରେ କାଲି କରିକି ଦେଖେଇଦେବୁ ନହେଲେ। ମୋତେ କହୁଥିଲେ, ଆଜି ବି ଆଳୁ ପରଟା କରିବୁ କି, ତୋତେ ମୁଁ ହେଲ୍ପ କରିଦେବି। ମୁଁ କହିଲି ନା ନା, ମୋ ମୁଣ୍ଡ ଠିକ୍ ନାହିଁ, ମୋତେ ମାନେ ବିରକ୍ତ ଲାଗିବ। ମାନେ କ'ଣ କହିଲେ, ଏକରେ ମାନେ ଆଜି ଡିଲିଟ୍ ହେଇଯାଇଛି, ଭଲସେ ମୁଁ ଏଡିଟିଂ କରିପାରିବିନି, କିଛି ବି କରିପାରିବିନି। କହିଲେ ଠିକ୍ ଅଛି, ଆଉ ଥରେ ଆଳୁ ପରଟା କରିକି ସେୟାର କରେ। ମୁଁ କହିଲି ସେଇଟା ମ୍ୟାଟର ନୁହେଁ, ଆଳୁ ପରଟା ଏବେ କ'ଣ ସାଙ୍ଗେ ସାଙ୍ଗେ କରିହେବନି କି? କରିହେବ। କିନ୍ତୁ କଥା ହେଉଛି ଏଇ ଯେ କେତେ ମେହନତ କରିକି ସେଇ ଭିଡ଼ିଓଟାକୁ ବନେଇଥିଲୁ, କେତେ ଟାଇମ୍ ୱେଷ୍ଟ କରିକି ବନେଇଥିଲୁ, ମାନେ ସେଇଟା ହିଁ ମନେ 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 ପଡ଼ୁଛି, ଆଉ କିଛି ନାହିଁ। ତ ଆଳୁ ପରଟା କ'ଣ ସାଙ୍ଗେ ସାଙ୍ଗେ ବନେଇବନି? ହେଇପାରିବ। ଯଦି ବ୍ଲଗ୍ ଭିଡ଼ିଓ ହେଇଥାନ୍ତା, ଗୋଟେ ଭଲ ମେମୋରି ଭିଡ଼ିଓ ହେଇଥାନ୍ତା, ତ ଯଦି ଡିଲିଟ୍ ହେଇଥାନ୍ତା, ସାଙ୍ଗମାନେ ଚିନ୍ତା କଲେ ମାନେ କ'ଣ ହେଇଥାନ୍ତା? ମାନେ ମୁଁ ଭାବୁଛି ମୋର ବୋଧେ ଷ୍ଟ୍ରୋକ୍ ହେଇଯାଇଥାନ୍ତା ସାଙ୍ଗେ ସାଙ୍ଗେ, ମୋର ସାଙ୍ଗେ ସାଙ୍ଗେ ଷ୍ଟ୍ରୋକ୍ ହେଇଯାଇଥାନ୍ତା, ମୁଁ ବହୁତ ଟେନସନ୍ ସାଙ୍ଗେ ସାଙ୍ଗେ ନେଇଯାଇଥାନ୍ତି। ତ କ'ଣ କରିବା, ମାନେ କେମିତି କ'ଣ ସେ ଭିଡ଼ିଓ ରିକଭରି ହେବ, ମୁଁ ମୋ ସଙ୍ଗାତଙ୍କୁ ପଚାରିବି, ସେ କ'ଣ କହୁଛନ୍ତି ଦେଖାଯାଉ। ମୋର ଫାଷ୍ଟ ମୋ ମାନେ ୟୁଟ୍ୟୁବ୍ ଜର୍ଣ୍ଣି ଭିତରେ ମୋର କେବେ ଏମିତି ହେଇନଥିଲା, ଆଜି ପୁରା ଫାଷ୍ଟ ମୋର ଅଚାନକ ଡିଲିଟ୍ ହେଇଗଲା। ମାନେ ମୁଁ ଟ୍ୟାଗ୍ ଦେଖିବାକୁ ଯାଇଥିଲି, ଟ୍ୟାଗ୍ ଦେଖି ଦେଖି ମାନେ ୱାଇଟ୍ରେ ଟ୍ୟାଗ୍ ଦେଖିବାକୁ ସେ ଡିଲିଟ୍ ହେଇଗଲାଣି।
ସକାଳୁ ସାଙ୍ଗମାନେ କେତେ ଖୁସିରେ ଆଜି ଭଲ ଭିଡ଼ିଓ ଗୋଟେ ଦିନର ବ୍ଲଗ୍ ବନେଇକି ଆପଣମାନଙ୍କୁ ସେୟାର କରିଥାନ୍ତି ବୋଲି ଭାବିଥିଲି। ଆଉ ମାନେ କ'ଣ ହେଲା ଧନ, କ'ଣ ହେଲା? ତମ ସାଙ୍ଗରେ କଥା ହେଇକି ତମକୁ କହୁଥିଲି, ମୋ ଡିଲେଟ୍ ହେଇଗଲା। ସକାଳୁ ପୂଜା ସାରିକି ଯାଇକି କ୍ଷୀର ଫୁଟେଇକି ବ୍ରେଡ୍ କ୍ଷୀର ଦେଇଥାନ୍ତି ନିଜେ, ମାନେ କ୍ଷୀର ଦହି ପକେଇଲି। ସବୁ ଭିଡ଼ିଓ ବି ଟିକେ ଟିକେ ସକାଳୁ କରିଦେଇଛି। ମୋର ମାନେ ଆଜି ବହୁତ ଖୁସି ଥିଲି, ମୁଁ କହିଲି ଆଜି ଗୋଟେ ଭଲ ବ୍ଲଗ୍ କରିକି ଦେଖିବା ଦେବି। ଆଉ ହଠାତ୍ ଏମିତି ଡିଲେଟ୍ ହେଇଗଲା। ଦେଖିବା କ'ଣ ହେଉଛି। ଆଉ ନହେଲେ ମୁଁ ଏଇ 10ଟା 11ଟା ଭିତରେ ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଆଜିର ବ୍ଲଗ୍ଟାକୁ ଦେଇଥାନ୍ତି। ମୁଁ କହିଲି ନାଇଁ, ସାଙ୍ଗମାନଙ୍କୁ କହିଦେବା, ଆଜି ଦେବା ପାଇଁ ଇଚ୍ଛା ନାହିଁ କ୍ୟାମେରା ଧରିକି କରିବା ପାଇଁ। ମୁଁ ଟିକେ ମାନେ ଘଣ୍ଟେ ଦେଢ଼ ଘଣ୍ଟା ଟିକେ ସ୍ଥିର ହେଇକି ବସି ପରିଲା ପରେ ନିଜେ ଏକା ମାଇଣ୍ଡଟା ମାନେ କୁଲ୍ ହେବ, ନହେଲେ ଏମିତି କୁଲ୍ ହେବନି, ଟେନସନ୍ ଟେନସନ୍ ଲାଗିବ। ଭିଡ଼ିଓଟା ହଠାତ୍ କଟିଗଲା, କେତେ କଷ୍ଟ କରି ଭିଡ଼ିଓଟା କରିବାକୁ ପଡ଼ୁଛି। ତ ଦେଖିବା ରିକଭରି ହେଇପାରୁଛି ନା ନାହିଁ। ଏମିତି ଭାଇନା ସେ ମୁଁ କହିଲି ଭିଡ଼ିଓଟା ଡିଲେଟ୍, ଭାଇନା କହିଲେ ହଁ, ଡିଲେଟ୍ ହେଲା ହେଲା, ବ୍ଲଗ୍ ତ ଡିଲେଟ୍ ହେଇନି, ଗୋଟେ ରେସିପି ଡିଲେଟ୍ ହେଇଯାଇଛି, ଚଳିବ। ମୁଁ କହିଲି ହେଲେ ବି ଆଉ ଯିଏ ଭିଡ଼ିଓ ବନଉଛି ସେ ଜାଣିଛି ତା ଭିତରେ କ'ଣ ହେଉଥିବ। ଡିଲେଟ୍ ହେଇଗଲେ ଗୋଟେ ଭିଡ଼ିଓ, ଆଉ କହିବା ଲୋକଙ୍କର କ'ଣ ଅଛି, ସେମାନେ ତ ବୁଝେଇଦେବେ। ଯାହା ସାଙ୍ଗରେ ହେଉଛି ଦେଖା ମାନେ ସିଏ ହିଁ ଜାଣିଥିବ। ହଉ, ଦେଖାଯାଉ ଭଗବାନ କ'ଣ ମାନେ କରୁଛନ୍ତି। ଭିଡ଼ିଓ ମୋ ପାଖକୁ ଆସୁଛି ନା ସେ ପୁରା ସେମିତି ଉପରେ ଫଟୋ ହେଇକି ରହୁଛି। ହଉ, ଆଜିର ଏଇ ଥିଲା ମୋର ଭିଡ଼ିଓ, ଆଉ କିଛି ନାହିଁ। ଆପଣମାନଙ୍କୁ ଆଉ କିଛି ମୁଁ କହିପାରିବିନି। ଆଉ ପ୍ରେ ସମସ୍ତେ କରନ୍ତୁ ଭିଡ଼ିଓଟା କେମିତି ପଳେଇ ଆସୁ। କେବେ ବି ମାନେ ମୋର ଭୁଲ ବଶତଃ ଟିକେ କ'ଣ ଏପଟ ସେପଟ ପାଇଁ ଭିଡ଼ିଓଟା ଡିଲିଟ୍ ହେଇଗଲା, କିନ୍ତୁ ଭଗବାନଙ୍କୁ ପ୍ରେ କରନ୍ତୁ କେମିତି ମୋ ଭିଡ଼ିଓଟା ପୁଣି ରିକଭରି ହେଇଯାଉ, ମୁଁ ପୁଣି ଆଉଥରେ ସେଟା ମାନେ ଆପଣଙ୍କ ପାଖକୁ ପୁଣି ପବ୍ଲିକ୍ କରେ, ଆପଣମାନେ ଦେଖିବେ। ଆଉ ସେତିକି, ଆଉ କିଛି ନାହିଁ। ମୋତେ ତ ଫାଷ୍ଟ କଥା ମୋବାଇଲ ବିଷୟରେ ତ କିଛି ଜଣା ହିଁ ନାହିଁ। କେମିତି କ'ଣ ମାନେ ରିକଭରି କରିପାରିବେ ୟୁଟ୍ୟୁବରୁ ଭିଡ଼ିଓ ଡିଲେଟ୍ ହେଲା, ମୁଁ ତ ଜାଣି ହିଁ ନାହିଁ। ନହେଲେ ମୁଁ କିଛି ଟ୍ରାଏ କରିଥାନ୍ତି। ଦୁଇ ତିନିଟା ଆପ୍ ଟ୍ରାଏଲ୍ କଲି, ହେଲାନି। ବୋଲେ ଅଯଥା ଡାଟା ଗୁଡ଼ା ସାରିବା କଥା, ବରଂ ମୋ ସଙ୍ଗାତ ସହିତ କଥା ହେଇଯିବି, ସିଏ କ'ଣ କହୁଛନ୍ତି ଦେଖିବ। ତାଙ୍କ ସହିତ କଥା ହେଲା ପରେ ସିଏ କ'ଣ ମାନେ ଏଇ ଭିଡ଼ିଓ ଡିଲେଟ୍ ହେଇଗଲେ କେମିତି ରିକଭରି ହୁଏ ତାଙ୍କୁ ପଚାରିବି। ମୁଁ ଯାଉଛି ତାଙ୍କ ପାଖକୁ ଫୋନ୍ କରିବି। ଏ ଭିଡ଼ିଓଟାକୁ ଆପଣମାନଙ୍କୁ ଖାଲି ଜଣାଇ ଦେବା ପାଇଁ ସାଙ୍ଗମାନେ କଲି ଯେ ମୋର ସେ ଯେଉଁ କାଲିର ଆଳୁ ପରଟା ଭିଡ଼ିଓଟା ଡିଲେଟ୍ ହେଇଛି। କମ୍ୟୁନିଟିରେ ଯାଇକି ମୁଁ ପୁରା ତରବର ହେଇକି ସେ ଲିଙ୍କ ଦେବା ବେଳକୁ ବି ଭିଡ଼ିଓ ଆଉ ଚାଲୁନି। ୟୁଟ୍ୟୁବରୁ ଡିଲେଟ୍ ହେଇଯାଇଛି, ଆଉ କେମିତି ଚାଲିବ? ତ ଛାଡ଼ନ୍ତୁ, କ'ଣ କରିବା। ଆଜି ଗୋଟେ ମୋର ବ୍ୟାଡ୍ ଡେ ଥିଲା, ବେକାର ଦିନଟା ମୋର ଆଜି ଗୋଟେ ଥିଲା। ଆଉ ମୋ ପୁଅ ବି କାନ୍ଦିଲାଣି। ସାଙ୍ଗମାନେ, ରଖୁଛି, ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନେ ବୁଝିପାରୁଥିବେ। ଭଗବାନ କେବଳ ପ୍ରେ ହିଁ କରନ୍ତୁ ମୋ ଭିଡ଼ିଓଟା କେମିତି ରିକଭରି ହେଇଯାଉ, ବାସ୍ ସେତିକି। ସେ ଛୋଟ ରେସିପି ଭିଡ଼ିଓଟେ ହଉନା କାହିଁକି, ସେ ମୋ ପାଇଁ ବହୁତ ବଡ଼। ଆଉ ମୁଁ ଯେଉଁ କଷ୍ଟ କରିକି ମାନେ ମୁଁ ଆପଣମାନଙ୍କ ପାଖକୁ ପବ୍ଲିକ୍ କରିଥିଲି, ମୁଁ ମୋ କଷ୍ଟର ଫଳ ନିହାତି ପାଇ। ମୋ ଭିଡ଼ିଓ ଯଦି ମୋ ପାଖକୁ ପଳେଇ ଆସିବ, ସେଥିରେ ଭ୍ୟୁ ଯାଉ ନ ଯାଉ ସେଇଟା ମ୍ୟାଟର ନୁହେଁ। ମୋର ସବୁ ଯାକ ମେମୋରେବୁଲ୍ ମୋ ୟୁଟ୍ୟୁବରେ ରହୁ। ମୋର ଗୋଟେ କେଉଁଠି ବି ଟିକେ ସ୍କ୍ରିନ୍ ହେଲେ ମୋର ଛାତି ଭିତରୁ ହାର୍ଟ ପଳେଇଲା ଭଳିଆ ମୋତେ ଲାଗୁଛି। କେଉଁଠି ଯଦି ଟିକେ କେଉଁଠି ମାନେ ମୋ ଭିଡ଼ିଓରେ କିଛି ଇଏ ହେଲେ, ତ ଭଗବାନଙ୍କୁ ମୁଁ ବି ଡାକୁଛି, ପ୍ରଭୁ, ମୋ ଭିଡ଼ିଓଟା କେମିତି ରିକଭରି ହେଇଯାଏ। ତ ବାସ୍ ସେତିକି, ଭିଡ଼ିଓଟାକୁ ଏଇଠି ରଖୁଛି। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଫ୍ରେଶ୍ ବ୍ଲଗ୍ କ'ଣ ରହୁଛି ମୁଁ ବି କହିପାରିବିନି। ମୁଁ ନିଜେ ଫ୍ରେଶ୍ ରହିଲେ ବ୍ଲଗ୍ ହିଁ ଫ୍ରେଶ୍ ଆସିବ। ମୁଁ ଯଦି ପୁରା ଡଲ୍ ଡଲ୍ ଥିବି, ବ୍ଲଗ୍ ବି ସେମିତି ଧଇଁଆ ମଇଁଆ ହିଁ ଆସିବ। ଆଉ କିଛି ନାହିଁ, ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ମନ ହିଁ ଭଲ ଲାଗୁନି, ବହୁତ କଥା ଆପଣଙ୍କୁ କହିଦେବାକୁ ଇଚ୍ଛା ହେଉଛି ଯେ କେମିତି ଆପଣମାନେ ଭଗବାନଙ୍କୁ ଡାକନ୍ତୁ ମୋ ଭିଡ଼ିଓଟା ପଳେଇ ଆସୁ। ଗପୁଥିଲେ ବେଶୀ ଇମୋସନାଲ୍ ହେଇଯିବି। ବାସ୍ ସେତିକି। ପୁଅ ବି ଇଏ କଲାଣି। ଆଉ ଉପରେ ସେ ବେସିନ୍ର ଯେଉଁ କିଚେନ୍ ଯେଉଁ ବେସିନ୍ ଅଛି, ସେ ବେସିନ୍ର ପାଇପ୍ ସବୁବେଳେ ପାଣି ପଡ଼ୁଥିଲା। ଆସୁଛନ୍ତି ସଜାଡ଼ିବା ପାଇଁ। ସେ ପାଇପ୍ କ'ଣ ସଜାସଜି ଉପରେ ହେଉଛନ୍ତି, ସେମାନେ ଅଛନ୍ତି। ମୁଁ ବୋଉ ଧରିକି ତଳେ ବସିଥିଲି। ମୁଁ ଯାଉଛି ଭିଡ଼ିଓ ଟିକେ ଟିକେ ଷ୍ଟାର୍ଟ କରିଦେବି। ଆମ ଗାଁରେ ତ ହରିବଂଶ ବସିଛି ଯେ ଝରକା କବାଟ ସବୁ ସିଲ୍, ଝରକା ଟିକେ ଖୋଲିଥିଲି ଶୀତ ଦିନ ଲାଗି, ସିଲ୍ କରିକି ପୁରା କଥା ପଡ଼ୁଛି। କାହିଁକିନା ସେ ଯେଉଁ ବ୍ରାହ୍ମଣ ଯେଉଁ ହରିବଂଶ ପଢ଼ୁଛନ୍ତି, ସେ ସବୁ ଏପଟେ ଝରକା ଦେଇକି ଆସୁଛି। ତଥାପି ଟିକେ ଟିକେ ଶୁଭୁଛି। ମୁଁ ବଡ଼ ପାଟିରେ କହୁଛି ବୋଲି ଟିକେ ଜଣାପଡ଼ୁନି। ତ ସେତିକି, ଏହା ହେଉଛି କଥା, ଆଉ କିଛି ନାହିଁ। ଯାହା ଯେମିତି ମୁଁ କହିଦେଲି। ଭାଇନା କହୁଛନ୍ତି ଆଉ ଗୋଟେ ଯଦି ବଡ଼ ଭିଡ଼ିଓ ହେଇଥାନ୍ତା ତ। ମୁଁ କହିଲି ବଡ଼ ହଉ ଛୋଟ ହଉ, ଭିଡ଼ିଓ ତ ମୋ ପାଇଁ ଇମ୍ପୋର୍ଟାଣ୍ଟ ନା। ମୁଁ କେବେ ମୋର ୟୁଟ୍ୟୁବରୁ ମାନେ ମୁଁ ଯେବେଠୁ ଷ୍ଟାର୍ଟ କଲିଣି, କେବେ ମୋର ଡିଲେଟ୍ ହେଇନଥିଲା। ଆଜି ଫାଷ୍ଟ ଡିଲେଟ୍ ହେଲା। କ'ଣ କେମିତି ଏମିତି ହେଇଗଲା କେଜାଣି? କି କାହା କାହା ସାଙ୍ଗରେ ଏମିତି ହେଇଛି, ପ୍ଲିଜ୍ ସାଙ୍ଗମାନେ କହିବେ ତ। ହଉ, ରଖୁଛି, ଜୟ ଜଗନ୍ନାଥ। ତ କମେଣ୍ଟ ବକ୍ସ ଆଜି କ'ଣ କମେଣ୍ଟ ଆସିବ ମୁଁ ଜାଣିନି। ତ ଚାଲନ୍ତୁ, ପ୍ରେ କରନ୍ତୁ ମୋ ଭିଡ଼ିଓ କେମିତି ରିକଭରି ହେଇଯାଏ ୟୁଟ୍ୟୁବ, ପ୍ଲିଜ୍।